ଜାଣିବା ଆଜିର କେତୋଟି ବଡ଼ ଖବର। ଲଘୁଚାପ ପ୍ରଭାବରେ ସୋମବାର ରାତିଠାରୁ ଭଦ୍ରକ ଜିଲ୍ଲାବ୍ୟାପୀ ପ୍ରବଳ ବର୍ଷା ଜାରି ରହିବା ଫଳରେ ଜିଲ୍ଲାରେ ଏକ ବଡ଼ ଧରଣର ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ନିକଟରେ ଦୁଇ ଦୁଇ ଗୋଟି ଲଘୁଚାପର ସମ୍ମୁଖୀନ ହୋଇଥିବା ଜିଲ୍ଲାବାସୀ ଏବେ ତୃତୀୟ ଲଘୁଚାପ ବର୍ଷାକୁ ନେଇ ଭୟଭୀତ ଅଛନ୍ତି। ଲଗାଣ ବର୍ଷାରେ ଜିଲ୍ଲାର ଖାଲୁଆ ଏବଂ ତଳିଆ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଯାଇଥିବା ବେଳେ ଶହ ଶହ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ବର୍ଷା କେବଳ ବିଲବାଡ଼ିକୁ ଯେ କ୍ଷତି ପହଞ୍ଚାଇଛି ତା ନୁହେଁ, ଗାଁ ଗଣ୍ଡା ଏବଂ ସାହି ବସ୍ତିରେ ଲୋକଙ୍କୁ ଏକ ପ୍ରକାର ଗୃହବନ୍ଦୀ କରି ରଖିଛି। ଅଧିକାଂଶ ଅଞ୍ଚଳରେ ଗାଁ ରାସ୍ତା ବୁଡ଼ି ବର୍ଷା ଜଳ ପ୍ରବାହିତ ହେଉଛି। କେବଳ ଗାଁ ଗଣ୍ଡା ନୁହେଁ, ସହରାଞ୍ଚଳର ବିଭିନ୍ନ ସାହି ବସ୍ତିରେ ମଧ୍ୟ ଅନୁରୂପ ପରିସ୍ଥିତି। ବର୍ଷା ଜଳ ନିଷ୍କାସିତ ହୋଇନପାରି ରାସ୍ତାଘାଟରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି। ଏଥିରୁ ବାଦ୍ ପଡ଼ିନି ପୌରାଞ୍ଚଳର 1, 2 ଏବଂ 3 ନମ୍ବର ୱାର୍ଡର ଚରମ୍ପା ବରାଳ ପୋଖରୀ, 14 ନମ୍ବର ୱାର୍ଡର ସନ୍ଥିଆ, ଏହି ତିନି ଗୋଟି ୱାର୍ଡର 1 ନମ୍ବର ଓକାଳ ଭଟିଆ, 2 ନମ୍ବର ମହାନ୍ତି ସାହି, ଆଦିବାସୀ ସାହି, ଗୁଡ଼ିଆ ସାହି, 3 ନମ୍ବର ନୂଆପୋଖରୀ ଗାଁରେ ପାଣିରେ ଭାସୁଛି। ସେହିପରି 14 ନମ୍ବର ୱାର୍ଡର ଜେନା ସାହି ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ମଧ୍ୟ ପାଣିରେ ଭାସୁଥିବାର ନଜର ଆସୁଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଡ୍ରେନେଜର ବ୍ୟବସ୍ଥା ନାହିଁ, ଯାହାକି ରାଜନୈତିକ ଇଚ୍ଛାଶକ୍ତି ବା ଦୋମୁହାଁ ନୀତି ବୋଲି ସ୍ପଷ୍ଟ ବାରି ହେଉଛି। ଏପଟେ କରୋନା ତାଣ୍ଡବରେ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ସେପଟେ ବର୍ଷା ପାଣି ପାଇଁ ଗୃହବନ୍ଦୀ ଥିବା ଲୋକମାନଙ୍କୁ କିଭଳି କଲବଲ କରୁଥିବ ଏଥିରୁ ସ୍ପଷ୍ଟ ଅନୁମେୟ।
ପ୍ରଶାସନ ଦୃଷ୍ଟିକୋଣରୁ କୌଣସି ପ୍ରକାର ତିନିଟା ୱାର୍ଡ଼ରେ ଡ୍ରେନ୍ର ବ୍ୟବସ୍ଥା ହେଇନି, ଯାହାଫଳରେ ଆଜି ଘର ଘର ପାଣି ପଶୁଛି, ରାସ୍ତାରେ ମଧ୍ୟ ପାଣି ଚାଲୁଛି। ମୁଁ ଅନୁରୋଧ କରିବି ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଙ୍କୁ ଯେ ଏଥିପ୍ରତି ଦୃଷ୍ଟି ଦେବେ, ନହେଲେ ଆହୁରି ଆଗାମୀ ତିନିଟା ୱାର୍ଡ଼ ପାଇଁ ବହୁତ ବିପଜ୍ଜନକ। ଗରିବ ଲୋକ ବହୁତ ହଇରାଣ ହେଉଛନ୍ତି, ଘରୁ ବାହାରି ପାରୁନାହାନ୍ତି, ଯାହାଫଳରେ ନାହିଁ ନଥିବା ଅସୁବିଧା ମଧ୍ୟ ଏଇ ତିନିଟା ୱାର୍ଡ଼ରେ ଦେଖାଯାଉଛି।
ଭଦ୍ରକ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ବର୍ଷା ଜଳ ଫସିଯିବା ଫଳରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ବୈତରଣୀରେ ଆସନ୍ନ ବନ୍ୟାକୁ ଲକ୍ଷ୍ୟ ରଖି ଗୋଟିଏ ଓଡ୍ରାଫ୍ ଟିମ୍କୁ ଧାମନଗରରେ ମୁତୟନ କରାଯାଇଥିବା ବେଳେ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍କୁ ଭଣ୍ଡାରୀ ପୋଖରୀରେ ମୁତୟନ କରାଯାଇଛି। ଏମାନେ ବନ୍ୟା ସ୍ଥିତିକୁ ମୁକାବିଲା କରିବେ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀର ବନ୍ୟାଜଳ ବୃଦ୍ଧି ପାଇବାରେ ଲାଗିଛି। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ବର୍ତ୍ତମାନ 18.10ରେ ବନ୍ୟା ଜଳ ପ୍ରବାହିତ ହେଉଛି। ଉପଜିଲ୍ଲାପାଳ, ଭଣ୍ଡାରୀପୋଖରୀ ତହସିଲଦାର ପ୍ରମୁଖ ଆଖୁଆପଦାରେ ପହଞ୍ଚି ବନ୍ୟାଜଳ ଅନୁଧ୍ୟାନ କରିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଧାମନଗର ଭଣ୍ଡାରୀପୋଖରୀର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଥିବାରୁ ସମସ୍ତେ ସଜାଗ ରହିଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ନିଆଯାଉଛି ଏବଂ ଯେଉଁ ବର୍ଷା ଯେଉଁ ଚାଲି ରହିଛି ମଧ୍ୟ ଫୋରକାଷ୍ଟ ଅଛି ଆଜି ବଢ଼ିକି ରହିବ, ତେଣୁ ନଦୀର ଜଳପତନ ଟିକେ ଟିକେ ବଢ଼ିବ। କିନ୍ତୁ ଆମେ ସମସ୍ତଙ୍କୁ ଏହି ସମୟରେ ରିକ୍ୱେଷ୍ଟ କରୁଛୁ, କେହି ଯେଉଁ ନାଳା ଅଛି ତା ଭିତରକୁ ଯାଆନ୍ତୁ ନାହିଁ, ପାଣି ସୁଅ ଚାଲୁଥିଲା ବେଳେ ଗାଡ଼ି ଚଲାନ୍ତୁ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯେଉଁମାନେ ତଳ ଅଞ୍ଚଳରେ ରହୁଛନ୍ତି ବା ବନ୍ୟା ପ୍ଲାବିତ ହେବାର ଅଞ୍ଚଳ ଅଛି, ସେ ଅଞ୍ଚଳରେ ସମସ୍ତ ସୁବିଧା ସୁଯୋଗ ସରକାରଙ୍କ ପକ୍ଷରୁ ଦେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନର ବ୍ୟବସ୍ଥା କରାଯାଇଛି।
ଗତ 3 ଦିନ ଧରି ଲଘୁଚାପ ପ୍ରଭାବରେ ଅବିରତ ବର୍ଷା ଯୋଗୁଁ ଗତକାଲି ରାତିରେ ମନ୍ଦିର ପଶ୍ଚିମ ଦ୍ୱାର ଓ ପାଦୁକ କୁଣ୍ଡ ଦେଇ ଆଖଣ୍ଡଳମଣିଙ୍କ ଗର୍ଭଗୃହକୁ ବର୍ଷା ପାଣି ପ୍ରବେଶ କରିବା ଫଳରେ ମଣିବାବାଙ୍କ ବିଗ୍ରହ ସମ୍ପୂର୍ଣ୍ଣ ବୁଡ଼ିଯାଇଥିଲା। ଫଳରେ ଆଜି ସକାଳେ ମଙ୍ଗଳ ଆଳତୀ ନୀତି ସମେତ ଅନ୍ୟାନ୍ୟ ନୀତିରେ ବିଳମ୍ବ ଦେଖାଦେଇଥିଲା। ବିଶେଷ କରି ମଣିବାବାଙ୍କ ମନ୍ଦିର ତଳମାଳରେ ହୋଇଥିବାରୁ ବର୍ଷା ଦିନରେ ମନ୍ଦିର ଗର୍ଭଗୃହରେ ପାଣି ସ୍ରୋତ ପଡ଼ିଥାଏ। ଦୀର୍ଘ 3 ବର୍ଷ ତଳେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ମରାମତି କରାଯାଇଥିଲେ ମଧ୍ୟ ଏବେ ପୁନର୍ବାର ଏହି ସମସ୍ୟା ଦେଖାଦେଇଛି। ଭଦ୍ରକରୁ ରମେଶ ବାଗଳଙ୍କ ସହ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରଟିଣା ଗ୍ରାମର ଚକ୍ରଧର ନାୟକ ରାତିରେ ପରିବାରବର୍ଗଙ୍କ ସହ ଘରେ ଶୋଇଥିବା ସମୟରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଘରର କାନ୍ଥ ଗଳି ପଡ଼ିଥିବାର ସୂଚନା ମିଳିଛି। ପରିବାରର 4 ଜଣ ସଦସ୍ୟ ଶୋଇଥିବା ବେଳେ କାହାର କିଛି ନ ହୋଇ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଥିଲେ। କାନ୍ଥ ଭୁଶୁଡ଼ିବାକୁ 3 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଏଥିପ୍ରତି ନଜର ଦେଇନାହାନ୍ତି। ଶେଷରେ 3 ଦିନ ହେଲା ଶାଢ଼ୀ ବାନ୍ଧି ବଢ଼ିଲା ଝିଅ, ସ୍ତ୍ରୀ ଏବଂ ପୁଅକୁ ନେଇ ରାତ୍ରି ଯାପନ କରୁଛନ୍ତି ଚକ୍ରଧର। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋପୀନାଥପୁର ଓ ମାଣିପୁର ପଞ୍ଚାୟତ ଜଳାର୍ଣ୍ଣବ ହୋଇପଡ଼ିଛି। ମାଣିପୁର ବଜାର ବିଜୁ ମାର୍କେଟରେ ପାଣି ପଶି 10ଟି ଦୋକାନ ଘର ଉବୁଟୁବୁ ହେଉଥିବାର ଦେଖିବାକୁ ମିଳିଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ମଧ୍ୟ ପାଣିରେ ନଷ୍ଟ ହୋଇଯାଇଛି। ମଙ୍ଗଳପୁରର ସିଙ୍ଗାଖୁଣ୍ଟା ଓ ଜୁକା ରାସ୍ତାରେ ଆଣ୍ଠୁଏ ଜଳ ପ୍ରବାହିତ ଯୋଗୁଁ ସାଧାରଣରେ ଜୀବନଯାତ୍ରା ଅଚଳ ହୋଇପଡ଼ିଛି। ନୂତନ ଭାବେ ଖୋଳାଯାଉଥିବା କେନାଲରେ ପାଣି ଆସି ନୂଆପାଟଣାର କିଛି ଘର ଭିତରକୁ ମଧ୍ୟ ପାଣି ପଶିଯାଇଛି।
ଜିନିଷ ସବୁ ନଷ୍ଟ ହେଇଛି, 50-60 ହଜାର ଜିନିଷ ନଷ୍ଟ ହେଇଯାଇଛି। ମୋ ଗ୍ୟାସ୍ ଫ୍ୟାସ୍ ସବୁ ଭାସୁଛି। କେତେ କଷ୍ଟରେ ମୋ ଦୋକାନଟା କରିଦେଇଛି। ପୁରା ଡ୍ରେନ୍ ପାଣି ନ ଯିବା ଯୋଗୁରୁ ମୋ ଦୋକାନ ଆଜି ବୁଡ଼ି ଯାଇଛି।
ମୁଁ କେମିତି କଣ କରିବି? ମୋ ଚାଉଳ, ମୋ ଗହମ, ଅଟା ସବୁ ଭାସି ହେଇଛି। ମୁଁ କି କଷ୍ଟରେ ଦୋକାନଟାକୁ ବଢ଼େଇଥିଲି।
3 ଦିନ ହେବ ଲଗାଣ ବର୍ଷାରେ ଚାନ୍ଦବାଲି ବାଲିଗାଁ ସାହୁ ସାହିରେ ଘଟିଛି ଅଘଟଣ। କଚ୍ଚା ଚାଳ ଚପର ଘରର କାନ୍ଥ ଭାଙ୍ଗିଯିବାରୁ ଗୋଟିଏ ପରିବାରର ଜଣେ ବୃଦ୍ଧା ଓ ଜଣେ ନାବାଳକ ଆହତ ହୋଇଛନ୍ତି। ବାଲିଗାଁ ସାହୁ ସାହିର ଦିଲୀପ ସାହୁଙ୍କ ଘର ଲଗାଣ ବର୍ଷା ପ୍ରଭାବରେ ଘରର କାନ୍ଥ ଭାଙ୍ଗି ଗଳି ପଡ଼ିଥିଲା। ଏହି କୁଡ଼ିଆ ଘରେ ଦିଲୀପ ସାହୁଙ୍କ ନାବାଳକ ପୁଅ ଓ ବୃଦ୍ଧା ଜେଜେମା ଆହତ ହୋଇଛନ୍ତି। ଗ୍ରାମବାସୀ ବୃଦ୍ଧାଙ୍କୁ ସେହି କୁଡ଼ିଆ ଘରୁ ଉଦ୍ଧାର କରିବା ସହ ତାଙ୍କୁ ଚିକିତ୍ସା ପାଇଁ ପଠାଇଛି। ଖବର ପାଇ ଘଟଣାସ୍ଥଳରେ ଚାନ୍ଦବାଲି ରାଜସ୍ୱ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ବାଲେଶ୍ୱର ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଉତ୍ତର ବାଲେଶ୍ୱରକୁ ବ୍ୟତିବ୍ରସ୍ତ କରିଛି। ବିଶେଷ କରି ବସ୍ତା ଅଞ୍ଚଳରେ ଜଳକା ନଦୀରେ ବର୍ଷର ଦ୍ୱିତୀୟ ଥର ବନ୍ୟା ଆସି ଅଞ୍ଚଳରେ ବହୁତ କ୍ଷତି କରିଥିବା ବେଳେ ଏବେ ବର୍ଷା ଜଳରେ ଉବୁଟୁବୁ ହେଉଛି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଉତ୍ତର ବାଲେଶ୍ୱର ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା 50 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ଏବେ 30ରୁ ଅଧିକ ରୋଗୀ ସେମାନଙ୍କ ସମ୍ପର୍କୀୟ ରହିଥିବା ବେଳେ ବହୁ କର୍ମଚାରୀ କାମ କରୁଛନ୍ତି। ଗତ 2 ଦିନ ହେଲା ଲଗାଣ ବର୍ଷାରେ ହସ୍ପିଟାଲ ପରିସର ଜଳାର୍ଣ୍ଣବ ହୋଇଛି। ୱାର୍ଡ ସହିତ ଡାକ୍ତରଙ୍କ ଚେମ୍ବର ଓ ସରକାରୀ ବାସଭବନରେ ଚାଲିଛି ପାଣିର ସୁଅ।
ହସ୍ପିଟାଲ ଯେତେବେଳେ ତିଆରି ହେଇଥିଲା, ବହୁତ ପୁରୁଣା ହସ୍ପିଟାଲ। ସେତେବେଳେ ରାସ୍ତାର ମାନେ ହାଇଟ୍ ଆଉ ହସ୍ପିଟାଲ ହାଇଟ୍ ଭିତରେ ବହୁତ ଡିଫରେନ୍ସ ଅଛି। ହସ୍ପିଟାଲ ବହୁତ ତଳେ ଅଛି। ତ ଏଇ ଯେଉଁ ମୂଷଳଧାରାରେ ବର୍ଷା ହେବା ଯୋଗୁଁ ପାଣି ପଶି ଆସୁଛି। ତାପରେ ଡ୍ରେନେଜର ବି ସୁବିଧା ସେଠି ଠିକ୍ରେ ନାହିଁ। ସେଥିପାଇଁ ପାଣି ପଶି। ଏମିତି ପରିସ୍ଥିତି ହେଲେ କେମିତି ରହିବେ, କେମିତି ଆମେ ମାନେ ସେବା ଯୋଗାଇ ଦେବୁ?
ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଲଗାଣ ବର୍ଷାରେ ବେହାଲ ପାରାଦୀପ। 2 ଦିନ ଧରି ଦିନରାତି ବର୍ଷା ଲାଗି ରହିଥିବାରୁ ଲୋକମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବାର ଦେଖିବାକୁ ମିଳିଛି। ବିଭିନ୍ନ ରାସ୍ତାଘାଟରେ ମାତ୍ରାଧିକ ପାଣି ଜମି ରହିଛି। ଷଣ୍ଢକୁତ, ବିଜୟଚନ୍ଦ୍ରପୁର, ବଡ଼ପଡ଼ିଆ ଆଦି ଅଞ୍ଚଳରେ ପାଣି ପଶିଯାଇଛି। ତଳିଆ ଅଞ୍ଚଳରେ ପାଣି ପଶିବାରୁ ଅନେକ ଲୋକ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ସମସ୍ତଙ୍କ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଅନେକ ଲୋକଙ୍କ ଘରେ ପାଣି ପଶିଯିବାରୁ ଲୋକମାନେ ରୋଷେଇବାସ ମଧ୍ୟ କରିପାରୁନାହାନ୍ତି। ଗୃହପାଳିତ ପଶୁମାନେ ମଧ୍ୟ ଖାଇବା ବିନା ସମସ୍ୟା ଭୋଗୁଥିବା ଜଣାପଡ଼ିଛି। କିଛି ଲୋକଙ୍କର ଝୁମ୍ପୁଡ଼ି ଘର ମଧ୍ୟ ଭାଙ୍ଗିବାକୁ ଆରମ୍ଭ କଲାଣି। ରାସ୍ତାଘାଟ 2 ଦିନ ହେବ ସୁନସାନ ହୋଇପଡ଼ିଥିବା ବେଳେ ବନ୍ଦର କାର୍ଯ୍ୟ ମଧ୍ୟ କେତେକାଂଶରେ ବାଧାପ୍ରାପ୍ତ ହୋଇଛି। ପୋଖରୀରେ ବୁଡ଼ି 36 ବର୍ଷର ଯୁବକଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବିଶ୍ୱାଳୀ ପଞ୍ଚାୟତର କୈଳାସ ଦାସଙ୍କ ପୁଅ ସୁନୀଲ ଦାସ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ ସେ ପହଁରା ଜାଣିନଥିବାରୁ ସେ ପୋଖରୀରୁ ବୁଡ଼ି ଯାଇଥିବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ତେବେ ତାଙ୍କୁ ଉଦ୍ଧାର କରି 18 ବାଙ୍କି ସ୍ୱାସ୍ଥ୍ୟ ବିଜୁ ମେମୋରିଆଲ କେନ୍ଦ୍ରକୁ ନେଇଥିବାର ଜଣାପଡ଼ିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଅସହାୟ ଅବସ୍ଥାରେ ଥିବା 3 ବାପ ଛେଉଣ୍ଡ ଶିଶୁଙ୍କୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ନୀଳଗିରି ବ୍ଲକ ବ୍ରହ୍ମପୁର ଥାନା ଅଧୀନ ଦ୍ୱାରିକାଶୁଣୀ ଗ୍ରାମର ସୀତାରାମ ସିଂ ଗତ କିଛିଦିନ ତଳେ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ସ୍ତ୍ରୀ 3 ଜଣ ଶିଶୁପୁତ୍ରକୁ ଲାଳନ ପାଳନ କରିବାରେ ଅକ୍ଷମ ହୋଇପଡ଼ିଥିଲେ। ଖବର ପାଇ ବାଲେଶ୍ୱର ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଖଇରା ସବ୍ ସେଣ୍ଟରର ସଦସ୍ୟ ପଞ୍ଚାନନ ତ୍ରିପାଠୀଙ୍କ ନେତୃତ୍ୱରେ ସଦସ୍ୟ ଜ୍ୟୋତିପ୍ରକାଶ କର, ଚିତ୍ତରଞ୍ଜନ ପଣ୍ଡା ଗାଁରେ ପହଞ୍ଚି ଅସହାୟ ଅବସ୍ଥାରେ ଥିବା 3 ଜଣ ଶିଶୁ ଲିଖିତ ଅନୁମତି ନେଇ ଥଇଥାନ ନିମନ୍ତେ ଶିଶୁ ମଙ୍ଗଳ ଗୃହରେ ଭର୍ତ୍ତି କରିଥିବାର ଜଣାପଡ଼ିଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ବାଡ଼ିଆ ଗାଁ, ପାଣି ଘେରରେ ଗ୍ରାମବାସୀ। ନୀଳଗିରି ବ୍ଲକ ଅଯୋଧ୍ୟା ପଞ୍ଚାୟତର ସୋନ ନଦୀର କୂଳବର୍ତ୍ତୀ ଗାଁ ବାଡ଼ିଆକୁ ଗୋଟିଏ ମାତ୍ର ପ୍ରବେଶ ରାସ୍ତା। ସୋନ ନଦୀ ପାଣିରେ ବୁଡ଼ିଯାଇ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ କରିଛି। ସେହିପରି ନୀଳଗିରି ବ୍ଲକ ଗରଡିହି ପଞ୍ଚାୟତର ସିଆଡ଼ିମାଳ ଗ୍ରାମର କାନ୍ଦରା ସିଂଙ୍କର 2 ବଖରା କଚ୍ଚା ଘର ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି। 3 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ସମଗ୍ର ନୀଳଗିରିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ବର୍ଷା ପାଣି ମାଡ଼ିଯାଇ ଧାନ ଫସଲ ବୁଡ଼ିଯାଇଛି। ନଦୀକୂଳିଆବାସୀ ବନ୍ୟା ଆଶଙ୍କା କରି ଭୟଭୀତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବନ୍ୟା ସ୍ଥିତି ନିୟନ୍ତ୍ରଣ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା। ନୀଳଗିରିରେ ଦେଖିବାକୁ ମିଳିଛି ବର୍ଷାର ତାଣ୍ଡବ। ବର୍ଷା ଯୋଗୁଁ ବ୍ଲକର ତେଲିପାଳରୁ ଭାୟା ବାଙ୍କିସାହି ଦେଇ ବ୍ରହ୍ମପୁରକୁ ସଂଯୋଗ କରିଥିବା ରାସ୍ତାରେ ଚନ୍ଦିନୀ ପୋଲ ନିକଟ ରାସ୍ତାରେ ଆଣ୍ଠୁଏ ପାଣି ଚାଲିଛି। ବର୍ଷା ଅଧିକ ହେବାରୁ ଗତକାଲିଠାରୁ ନିକଟ ଶାଗଖରଡ଼ା ନଦୀ, କମଳା ନଦୀରୁ ପାଣି ବଢ଼ି ରାସ୍ତା ଓ ବିଲ ବୁଡ଼ିଯାଇଛି। ଉକ୍ତ ରାସ୍ତାରେ ଆଜି ସକାଳୁ ନିକଟ ଗ୍ରାମର କରୁଣାକର ବେହେରା ତାଙ୍କ ଝିଅ ଘରକୁ ସାଇକେଲରେ ରାଧାଅଷ୍ଟମୀ ଭାର ନେଇ ଯାଉଥିବା ବେଳେ ରାସ୍ତାରେ ପାଣି ସ୍ରୋତ ଅଧିକ ହେବାରୁ ସାଇକେଲ ସହ ଭାର ମଧ୍ୟ ଭାସିଯାଇଛି। ପାଣି ଅଧିକ ଚାଲିଥିବାରୁ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ଅଛି। ଫଳରେ ବାଙ୍କିସାହି, ନାଉପାଳ, କଦମ୍ବଗଡ଼ି, ଚନ୍ଦିନୀପୁର ଭଳି 10ରୁ ଅଧିକ ଗାଁର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ବିଭିନ୍ନ ୱାର୍ଡରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ବୁଧବାର ବୁଢ଼ାବଳଙ୍ଗରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବନ୍ୟା ଜଳ ସହରର 8 ନମ୍ବର ୱାର୍ଡରେ ପ୍ରବେଶ କରିଛି। ବାରିପଦା ସହରର 8 ନମ୍ବର ୱାର୍ଡ ମଧୁବନ ଅଞ୍ଚଳରେ ଥିବା ଏକ ପୁରୁଣା ଦୁଇ ମହଲା ବିଲ୍ଡିଂ ଦେଖୁ ଦେଖୁ ବନ୍ୟା ଜଳରେ ଭୁଶୁଡ଼ି ପଡ଼ିଛି। ଲୋକଙ୍କ ଆଖି ସାମ୍ନାରେ ନିମିଷକ ମଧ୍ୟରେ ବିଲ୍ଡିଂଟି ଭୁଶୁଡ଼ି ମାଟିରେ ମିଶିଛି। ତେବେ ବିଲ୍ଡିଂରେ କୌଣସି ଲୋକ ରହୁନଥିଲେ ବୋଲି ଜଣାପଡ଼ିଥିବା ବେଳେ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ବିଲ୍ଡିଂଟି ଭୁଶୁଡ଼ିବା ସମୟରେ ଲୋକେ ଭୟଭୀତ ହୋଇଥିବା ଜଣାପଡ଼ିଛି।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।